ନମସ୍କାର ଏଭ୍ରିୱାନ୍, ଆପଣମାନଙ୍କୁ ଆଜିର ଏହି ନୂଆ ଭିଡ଼ିଓଟିକୁ ସ୍ୱାଗତ। 2025 ଓଡ଼ିଆ ସିନେମା ପାଇଁ ବହୁତ ଖାସ୍ ରହିଥିଲା। 2025 ମସିହାରେ ହିଁ ବହୁତ ଓଡ଼ିଆ ଫିଲ୍ମ ତିଆରି କରାଯାଇ ସିନେମା ହଲ୍ ଗୁଡ଼ିକରେ ମଧ୍ୟ ରିଲିଜ୍ କରାଯାଇଥିଲା। ତଥାପି ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ରଜ ପର୍ବ ଅବସର ଉପଲକ୍ଷେ 2025ରେ ସିନେମା ହଲ୍ ଗୁଡ଼ିକରେ ରିଲିଜ୍ ହୋଇଥିବା ଓଡ଼ିଆ ହରର କମେଡ଼ି ଫିଲ୍ମ ବୋଉ ବୁଟୁ ଭୂତ ସବୁଠାରୁ ଅଧିକ ବକ୍ସ ଅଫିସ୍ କଲେକ୍ସନ୍ କରିଥିବା ଓଡ଼ିଆ ଫିଲ୍ମ ହୋଇଯାଇଥିଲା। ରିସେଣ୍ଟଲି ଆପଣମାନେ ଜାଣିଥିବେ, INCA ମାନେ ଇଣ୍ଡିଆନ୍ ନ୍ୟାସନାଲ୍ ସାଇନ୍ସ ଏକାଡେମୀ ତରଫରୁ 2025ର ସବୁ ଇଣ୍ଡଷ୍ଟ୍ରି ମାନେ ଫିଲ୍ମ ଇଣ୍ଡଷ୍ଟ୍ରିମାନଙ୍କୁ ନେଇ ବେଷ୍ଟ କ୍ୟାଟେଗୋରୀ ମାନଙ୍କର ଆୱାର୍ଡ଼ ଦିଆଯାଇଥିଲା। ବଲିଉଡ଼ ଠାରୁ ଆରମ୍ଭ କରି ସାଉଥ୍, ଭୋଜପୁରୀ ସହିତ ବିଭିନ୍ନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଓଡ଼ିଆ ଫିଲ୍ମମାନଙ୍କୁ ମଧ୍ୟ କିଛି କ୍ୟାଟେଗୋରୀରେ ୱିନର୍ ବା ସିଲେକ୍ସନ୍ କରାଯାଇଥିଲା। ଏହି INCAର ଆୱାର୍ଡ଼ ରିସେଣ୍ଟଲି ହିଁ ଦିଆଯାଇଅଛି। ଓଡ଼ିଆ ଫିଲ୍ମରୁ ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ଭୂତ ଓଡ଼ିଆ ହରର ଫିଲ୍ମ ହିଁ ତିନୋଟି କ୍ୟାଟେଗୋରୀର ୱିନର୍ ହୋଇଯାଇଅଛି। ସର୍ବପ୍ରଥମେ ତ ବେଷ୍ଟ ଓଡ଼ିଆ ଫିଲ୍ମର ୱିନର୍ ହୋଇଗଲା ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ଭୂତ ଓଡ଼ିଆ ହରର ଫିଲ୍ମ। ତା ସହିତ ବେଷ୍ଟ ଆକ୍ଟର ଓ ବେଷ୍ଟ ଆକ୍ଟ୍ରେସର ମଧ୍ୟ ୱିନର୍ ହୋଇଯାଇଛି ଏହି ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ଭୂତ ଓଡ଼ିଆ ଫିଲ୍ମ। ଗୋଟିଏ ଫିଲ୍ମ ହେଲେ ଫିଲ୍ମକୁ ମିଳୁଛି ତିନୋଟି ଆୱାର୍ଡ଼, ଯାହାକି ବେଷ୍ଟ ଫିଲ୍ମ, ବେଷ୍ଟ ଆକ୍ଟର ଓ ବେଷ୍ଟ ଆକ୍ଟ୍ରେସ୍। ଆପଣମାନଙ୍କୁ ଏହି INCAର ଆୱାର୍ଡ଼ ବିଷୟରେ କ'ଣ ମତ ରହିଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।